ଶୁଭ ସକାଳ ପିଲାମାନେ। ମୁଁ ସସ୍ମିତା ସିଂ ଓଡ଼ିଶା ସରକାରଙ୍କ ଶିକ୍ଷା ସଂଯୋଗ କାର୍ଯ୍ୟକ୍ରମକୁ ତୁମକୁ ସ୍ୱାଗତ କରୁଛି। ପିଲେ, ଆଜି ଆମେ ଦଶମ ବ୍ୟାକରଣ ବିଭାଗର ଆଉ ଗୋଟିଏ ନୂଆ ପାଠ ପଢ଼ିବା, ଯାହାର ପୂର୍ବରୁ ଆମେ କିଛି ଆଲୋଚନା କରିଥିଲେ। ତ ସେ ପାଠଟି ହେଉଛି ପଦବିନ୍ୟାସ। ପିଲେ, କହିଥିଲି ଗଢ଼ି ଜାଣିଲେ ଘର ସୁନ୍ଦର, ବାନ୍ଧି ଜାଣିଲେ ମଥା ସୁନ୍ଦର ଏବଂ କହି ଜାଣିଲେ କଥା ସୁନ୍ଦର। ତ ଯେମିତି ଭାବରେ ଆମେ ଘରଟି ଗଢ଼ିବା, ତ ସେଇଭଳି ସେ ସୁନ୍ଦର ଦେଖାଯିବ। ଯେପରି ଭାବରେ ଆମେ ଆମ କେଶକୁ ବାନ୍ଧିବା ବା ଆମ ମଥା ମଧ୍ୟ ସେଇଭଳି ସୁନ୍ଦର ଦେଖାଯିବ। ଏବଂ ଆମେ ଯେତେ ସୁନ୍ଦର ଭାବରେ, ଯେତେ ଭଲ ଭାବରେ ଆମେ କଥା କହିବା, ତାହା ଶ୍ରୁତି ମଧୁର ହେବ ଏବଂ ସମସ୍ତଙ୍କୁ ଶୁଣିବାକୁ ଭଲ ଲାଗିବ। ପିଲେ, କଥାରେ ଅଛି, କହି ବୋଲି ପାରେ ଯେ ପଚା ଚିଙ୍ଗୁଡ଼ି ବିକେ ସେ। ଯିଏ କଥା କହିପାରିବ, ଯେଉଁ ବେପାରୀଟି ଭଲରେ କଥା କହିପାରିବ, ସେ ପଚା ଚିଙ୍ଗୁଡ଼ିକୁ ମଧ୍ୟ ବିକିଦେବ। ତେବେ ଏଇ ସୌନ୍ଦର୍ଯ୍ୟ ବୋଧ, କଥା କହିବାର ଯେଉଁ ସୌନ୍ଦର୍ଯ୍ୟ ବା ଯେଉଁ ଶୈଳୀ, ଯେଉଁ ସୌନ୍ଦର୍ଯ୍ୟ ବୋଧ, ତାହାକୁ ପଦବିନ୍ୟାସ କୁହାଯାଏ। କେଉଁ ପଦ ପରେ କେଉଁ ପଦ ରହିଲେ ତାହା ଅର୍ଥ ପ୍ରକାଶ କରିବ ବା ଶୁଣିବାକୁ ଭଲ ଲାଗିବ ବା ମନର ଭାବକୁ ପୂର୍ଣ୍ଣ ଭାବରେ ପ୍ରକାଶ କରିବ, ତାହାକୁ ଆସତି କୁହାଯାଏ ଏବଂ ଆସତିକୁ ପଦବିନ୍ୟାସ କୁହାଯାଏ। ପିଲେ, ଆମେ ଗୋଟେ ବାକ୍ୟକୁ ଶୁଦ୍ଧ ଭାବରେ ଗଢ଼ିବାକୁ ହେଲେ କେତେ ଗୁଡ଼ିଏ ନିୟମକୁ ଧ୍ୟାନ ରଖିବାକୁ ପଡ଼ିବ। ତ ପିଲେ, ଆମେ ବର୍ତ୍ତମାନ ସେଇ ନିୟମ ଗୁଡ଼ିକ ଆଲୋଚନା କରିବା। ତାର କେତେ ଗୁଡ଼ିଏ ଯେଉଁ ସୂତ୍ର ଗୁଡ଼ିକ ଅଛି, ଆମେ ତାକୁ ଆଲୋଚନା କରିବା। ପିଲାମାନେ, ବାକ୍ୟ ଗଠନର ପ୍ରଥମ ସୂତ୍ର ହେଲା ବା ପଦବିନ୍ୟାସର ପ୍ରଥମ ସୂତ୍ର ହେଲା, ରାମଚନ୍ଦ୍ର ରାବଣକୁ ବଧ କରିଥିଲେ। ପିଲେ, ଏଇ ବାକ୍ୟରେ ଦେଖ, ରାମଚନ୍ଦ୍ର କର୍ତ୍ତା ଏବଂ କରିଥିଲେ ହେଉଛି କ୍ରିୟାପଦ। ତ ପିଲେ ଦେଖ, ବାକ୍ୟର ଆରମ୍ଭରେ କର୍ତ୍ତା ରହିଲା, ବାକ୍ୟର ଆରମ୍ଭରେ କର୍ତ୍ତା ରହିଲା ଏବଂ ଶେଷରେ କ୍ରିୟାପଦ ରହିଲା। ପିଲେ ଦେଖ, ଏଇ ବାକ୍ୟରେ ରାମଚନ୍ଦ୍ର ରାବଣକୁ ବଧ କରିଥିଲେ। ଏଠାରେ ରାମଚନ୍ଦ୍ର ହେଉଛି କର୍ତ୍ତା। ଯିଏ କ୍ରିୟା କର୍ତ୍ତା କାହାକୁ କହିବା ପିଲେ? ଯିଏ କ୍ରିୟା ସାଧନ କରେ ବା କରାଏ, ତାହାକୁ କର୍ତ୍ତା କୁହାଯାଏ। ଏବଂ କ୍ରିୟା କର୍ତ୍ତା ଯାହା କରେ ତାହା ହେଉଛି କ୍ରିୟା। ତ ଏଠି ରାମଚନ୍ଦ୍ର ହେଲା କର୍ତ୍ତା ଏବଂ କରିଥିଲେ ହେଉଛି କ୍ରିୟା। ତ ରାମଚନ୍ଦ୍ର ବାକ୍ୟର ଆରମ୍ଭରେ ରହିଲା, ଅର୍ଥାତ୍ କର୍ତ୍ତା ବାକ୍ୟର ଆରମ୍ଭରେ ରହିଲା ଏବଂ କରିଥିଲେ ବାକ୍ୟର ଶେଷରେ ରହିଲା। ଦ୍ୱିତୀୟ ସୂତ୍ର ଦେଖ ପିଲେ, ଅକ୍ଷୟ ଗୋଟିଏ ଭଲ ଗୀତ ଗାଇଲେ। ପିଲେ, ଗାଇଲେ କ୍ରିୟା, ଗୀତ ହେଉଛି କର୍ମ, ଗୀତ ପରେ ଗାଇଲେ ରହିଲା। ତ ପିଲେ ଦେଖ, ଏଇଠି କର୍ମ ପରେ କ୍ରିୟା ରହିଲା, ବା ଯଦି ବାକ୍ୟରେ କ୍ରିୟା ସକର୍ମକ ହେଇଥିବ, କର୍ମ ପଦଟି କ୍ରିୟା ପୂର୍ବରୁ ରହିବ। ମନେ ରଖିବ ପିଲେ, କର୍ମ ପଦଟି ସବୁବେଳ ପାଇଁ କ୍ରିୟା ପୂର୍ବରୁ ରହିବ। ପିଲେ, 3 ନମ୍ବର ସୂତ୍ରକୁ ଦେଖ, ପଣ୍ଡିତ ଶିଷ୍ୟମାନଙ୍କୁ ଉପଦେଶ ଦେଲେ। ପିଲେ ଦେଖ, ଏଇଠି ଦୁଇଟି କର୍ମ ଅଛି। ପଣ୍ଡିତ ଦେଲେ, ଏଠି ପଣ୍ଡିତ ହେଉଛନ୍ତି କର୍ତ୍ତା, ଦେଲେ ହେଉଛନ୍ତି କ୍ରିୟା। ଆଉ ଦୁଇଟି କର୍ମ ଅଛି ଦେଖ, ଶିଷ୍ୟମାନଙ୍କୁ ଏବଂ ଉପଦେଶ। ପିଲେ, ବାକ୍ୟଟି ଦୁଇ କର୍ମକ ଅଛି। ପିଲେ, ଦୁଇ କର୍ମକରେ ପ୍ରଥମ ଗୋଟିଏ ଗୌଣ କର୍ମ ଥାଏ ଆଉ ଅନ୍ୟଟି ମୁଖ୍ୟ କର୍ମ ଥାଏ। ପିଲେ ଦେଖ, ଯଦି ମନକୁ ଆସିବ ଯେ କେଉଁଟା ଗୌଣ କର୍ମ, କେଉଁଟା ମୁଖ୍ୟ କର୍ମ, ତ ତୁମେ ଯେତେବେଳେ କ'ଣ ଲଗେଇ ପ୍ରଶ୍ନ କରିବ, ଯଦି ଉତ୍ତର ଆସେ ତାହେଲେ ତାକୁ ଆମେ ମୁଖ୍ୟ କର୍ମ କହିବା ଏବଂ କାହାକୁ ଲଗେଇ ପ୍ରଶ୍ନ କଲେ ତାକୁ ଆମେ ଗୌଣ କର୍ମ କହିବା। ପିଲେ, ଅନ୍ୟ ଉପାୟରେ ତୁମେ ମନେ ରଖିବ ଯେ ଗୌଣ କର୍ମ ପରେ ମୁଖ୍ୟ କର୍ମ ବସେ ଏବଂ ମୁଖ୍ୟ କର୍ମ କ୍ରିୟା ପୂର୍ବରୁ ବସେ। ଗୌଣ କର୍ମ ପରେ ମୁଖ୍ୟ କର୍ମ ବସେ, ନଚେତ୍ ମନେ ରଖିବ କ୍ରିୟା ପୂର୍ବରୁ ମୁଖ୍ୟ କର୍ମ ବସିଥାଏ। ତ ଏଠାରେ ପଣ୍ଡିତ ଶିଷ୍ୟମାନଙ୍କୁ ଉପଦେଶ ଦେଲେ, ଦୁଇଟି କର୍ମ ରହିଲା, କର୍ମପଦ, ଶିଷ୍ୟମାନଙ୍କୁ ଗୋଟିଏ କର୍ମପଦ ଏବଂ ଉପଦେଶ ଆଉ ଗୋଟିଏ କର୍ମପଦ। ପିଲେ, ଶିଷ୍ୟମାନଙ୍କୁ ହେଉଛି ଗୌଣ କର୍ମ ଏବଂ ଉପଦେଶ ହେଉଛି ମୁଖ୍ୟ କର୍ମ। ବାକ୍ୟରେ ଦୁଇ କର୍ମକ କ୍ରିୟାର ଗୌଣ କର୍ମ ପରେ ମୁଖ୍ୟ କର୍ମ ବ୍ୟବହାର କରାଯାଏ। ଚତୁର୍ଥରେ ଦେଖ, ହେ ଭଗବାନ ମୋତେ ରକ୍ଷା କର ବା ମୋତେ ଶକ୍ତି ଦିଅ ପ୍ରଭୁ। ପିଲେ ଦେଖ, ଏଇ ଦୁଇଟି ବାକ୍ୟ ଦେଖିଲ। ଏଇ ଦୁଇଟି ବାକ୍ୟରେ ଏଠି ପ୍ରଥମ ବାକ୍ୟରେ ହେ ଭଗବାନ ଏବଂ ଦ୍ୱିତୀୟ ବାକ୍ୟରେ ପ୍ରଭୁ ହେଉଛି ସମ୍ବୋଧନ ପଦ। ପିଲେ ଦେଖ, ବାକ୍ୟରେ ସମ୍ବୋଧନ ପଦଟା ଆରମ୍ଭରେ ରଖାଯାଏ, ନହେଲେ ଶେଷରେ ମଧ୍ୟ ରଖାଯାଇଥାଏ। ମନେ ରଖ, ବେଳେବେଳେ ଆସିବ ସମ୍ବୋଧନ ପଦ ବାକ୍ୟର କେଉଁଠାରେ ରଖାଯାଏ। ସମ୍ବୋଧନ ପଦ ବାକ୍ୟର ଆରମ୍ଭରେ ରଖାଯାଇପାରିବ ଏବଂ ବାକ୍ୟର ଶେଷରେ ମଧ୍ୟ ରଖାଯାଇପାରିବ। ପିଲେ ପଞ୍ଚମ ସୂତ୍ର ଦେଖ, ଚତୁର ଲୋକ ସବୁଠି ଜିତନ୍ତି। ପିଲେ ଚତୁର ଲୋକ ସବୁଠି ଜିତନ୍ତି। କିପରି ଲୋକ ନା ଚତୁର ଲୋକ। ତ ଲୋକ ଏଠି ବିଶେଷ୍ୟ ପଦ, ବିଶେଷ୍ୟ ପଦକୁ ବିଶେଷିତ କଲା ଚତୁର, ତ ଚତୁର ହେଉଛି ବିଶେଷଣ। ତ ମନେ ରଖ ପିଲେ, ବିଶେଷଣ ପଦ ବିଶେଷ୍ୟ ପଦ ପୂର୍ବରୁ ବସିଥାଏ। ପିଲେ 6 ନମ୍ବର ସୂତ୍ରକୁ ଆସ। ଜମିଦାରଙ୍କ ପୁଅ ସୁରେନ୍ଦ୍ର ଏ ମନ୍ଦିର ତୋଳିଛନ୍ତି। ଜମିଦାରଙ୍କ ପୁଅ ସୁରେନ୍ଦ୍ର ଏ ମନ୍ଦିର ତୋଳିଛନ୍ତି। ପିଲେ ଏଠାରେ କର୍ତ୍ତା ହେଉଛନ୍ତି ସୁରେନ୍ଦ୍ର। ସୁରେନ୍ଦ୍ର ତୋଳିଛନ୍ତି, ତୋଳିଛନ୍ତି ହେଉଛି କ୍ରିୟା, କର୍ତ୍ତା ହେଲେ ସୁରେନ୍ଦ୍ର। କିନ୍ତୁ ସୁରେନ୍ଦ୍ର ଜମିଦାରଙ୍କ ସହିତ ସମ୍ବନ୍ଧିତ। ତ ଏଠାରେ ଜମିଦାର ହେଉଛନ୍ତି ସମ୍ବନ୍ଧ ପଦ ଏବଂ ସୁରେନ୍ଦ୍ର ହେଉଛନ୍ତି ସମ୍ବନ୍ଧିତ ପଦ। ପିଲେ ମନେ ରଖ, ସବୁବେଳେ ବାକ୍ୟରେ ସମ୍ବନ୍ଧ ପଦ ସମ୍ବନ୍ଧିତ ପଦ ପୂର୍ବରୁ ବସେ। ମନେ ରଖିଲ, ବାକ୍ୟରେ ସମ୍ବନ୍ଧ ପଦ, ତ ସମ୍ବନ୍ଧ ପଦ ହେଲେ ଏଠି ଜମିଦାର, ତ ଜମିଦାର ସମ୍ବନ୍ଧିତ ପଦ ପୂର୍ବରୁ ବସିଲା। ପିଲେ 7 ନମ୍ବର ସୂତ୍ର ଦେଖ, ସକାଳେ କାମ ଆରମ୍ଭ ହୁଏ। ସକାଳେ କାମ ଆରମ୍ଭ ହୁଏ। ସକାଳେ ପିଲେ ଏଠି ଅଧିକରଣ କାରକ, ଅଧିକରଣ କାରକ ବାକ୍ୟର ଆରମ୍ଭରେ ରହିଛି। ପିଲେ ବେଳେବେଳେ ଅଧିକରଣ କାରକ ବାକ୍ୟର ଆରମ୍ଭରେ ରଖାଯାଇଥାଏ। ମନେ ରଖ ପିଲେ, ବେଳେବେଳେ ଅଧିକରଣ କାରକ ବାକ୍ୟର ଆରମ୍ଭରେ ରଖାଯାଇଥାଏ। ପିଲେ 8 ନମ୍ବର ସୂତ୍ରକୁ ଆସ। ଏହା କେବଳ ସମ୍ଭବ ହେବ କଠିନ ଶ୍ରମ ଦ୍ୱାରା। କଠିନ ଶ୍ରମ ଦ୍ୱାରା ଉପରେ ଗୁରୁତ୍ୱ ଆରୋପିତ, ଗୁରୁତ୍ୱ ଦିଆଯାଇଛି ପିଲେ କଠିନ ଶ୍ରମ ଦ୍ୱାରା। ଏହା କେବଳ ସମ୍ଭବ ହେବ କଠିନ ଶ୍ରମ ଦ୍ୱାରା। ଏ ବାକ୍ୟରେ କଠିନ ଶ୍ରମ ଦ୍ୱାରା ତା ଉପରେ ଗୁରୁତ୍ୱ ଦିଆଯାଇଛି। ପିଲେ ଗୁରୁତ୍ୱ ଆରୋପ ପାଇଁ ଯେକୌଣସି ପଦ ବାକ୍ୟର ଶେଷରେ ବସିପାରେ। ମନେ ରଖ, ଗୁରୁତ୍ୱ ଆରୋପ ପାଇଁ ଯେକୌଣସି ପଦ ବାକ୍ୟର ଶେଷରେ ବସିପାରେ। ତୁମର କାମ ହେଉଛି ଘର ଜଗିବା। ତୁମର କାମ ହେଉଛି, ପିଲେ ଏଠି ଦେଖ ବାକ୍ୟାଂଶ। ପିଲେ ତୁମର କାମ ହେଉଛି ଘର ଜଗିବା ବା ତୁମର କାମ ଉପରେ ହେଉଛି ଉପରେ ଗୁରୁତ୍ୱ ଦିଆଯାଇଛି, ତେଣୁ ଏଗୁଡ଼ିକ ବାକ୍ୟ ଆରମ୍ଭରେ ରହିଛି। ତ ବାକ୍ୟ ଆରମ୍ଭରେ ଗୁରୁତ୍ୱ ଆରୋପଣ ପାଇଁ ଥିବା ବାକ୍ୟାଂଶ ବସିପାରେ। ପିଲେ ଯେଉଁ ବାକ୍ୟାଂଶ ଉପରେ ଗୁରୁତ୍ୱ ଦିଆଯିବ ସେଇଟା ବାକ୍ୟର ଆରମ୍ଭରେ ବସିବ ଏବଂ ଯେଉଁ ପଦ ଉପରେ ଗୁରୁତ୍ୱ ଦିଆଯାଇଥିବ ସେ ପଦଟି ବାକ୍ୟର ଶେଷରେ ବସିବ। ପିଲେ ରମେଶଙ୍କ ବିନା ଏ କାମ ହୋଇପାରିବ ନାହିଁ। ଏଠାରେ ବିନା ହେଉଛି ଅବ୍ୟୟ ପଦ ଏବଂ ଏହା ରମେଶଙ୍କ ସହିତ ସମ୍ବନ୍ଧିତ। ତ ପିଲେ ମନେ ରଖ, ବାକ୍ୟରେ ପଦାନ୍ୱୟୀ ଅବ୍ୟୟ ସମ୍ବନ୍ଧିତ ପଦର ପରେ ବ୍ୟବହୃତ ହୁଏ। ପଦାନ୍ୱୟୀ ଅବ୍ୟୟ ସମ୍ବନ୍ଧିତ ପଦ ପରେ ବ୍ୟବହୃତ ହୁଏ। ତ ଏଠି ରମେଶ ହେଉଛି ସମ୍ବନ୍ଧିତ ପଦ, ସମ୍ବନ୍ଧିତ ପଦ ପରେ ପଦାନ୍ୱୟୀ ଅବ୍ୟୟ ପଦ ବା ବିନା ବ୍ୟବହାର କରାଗଲା। ବାପା ଜେଜେଙ୍କର ଏବଂ ଜେଜେମାଙ୍କର ଯତ୍ନ ନିଅନ୍ତି। ବାପା ଜେଜେଙ୍କର ଯତ୍ନ ନିଅନ୍ତି, ଜେଜେମାଙ୍କର ଯତ୍ନ ନିଅନ୍ତି। ତ ପିଲା ଦେଖ, ବାକ୍ୟରେ ବିଭିନ୍ନ ବ୍ୟକ୍ତିଙ୍କର ସମ୍ବନ୍ଧ ବୁଝେଇବାକୁ ହେଲେ ପ୍ରତ୍ୟେକ ସମ୍ବନ୍ଧ ପଦ ବିଭକ୍ତିଯୁକ୍ତ ହୁଏ। ଦେଖ ପିଲେ, ଏଠି ଜେଜେଙ୍କର ର ବିଭକ୍ତିଯୁକ୍ତ ହେଇଛି, ଜେଜେମାଙ୍କର ବିଭକ୍ତିଯୁକ୍ତ ହେଇଛି। ତ ବିଭିନ୍ନ ବ୍ୟକ୍ତିଙ୍କର ସମ୍ବନ୍ଧ ବୁଝେଇବାକୁ ହେଲେ ଆମର ସମ୍ବନ୍ଧ ପଦ ଗୁଡ଼ିକ ବିଭକ୍ତିଯୁକ୍ତ ହୋଇଥାଏ। ପିଲେ ତାପର ସୂତ୍ରକୁ ଆସ। ଚନ୍ଦ୍ରମୋହନ କଟକ ଗଲା ନାହିଁ, ତମେ କାଲି ଘରେ ନଥିଲ। ପିଲେ ଦେଖ, ଦୁଇଟି ଯାକ ଆମର ଯେଉଁ ବାକ୍ୟ ରହିଲା, ଚନ୍ଦ୍ରମୋହନ ଘରେ କଟକ ଗଲା ନାହିଁ, ତୁମେ କାଲି ତୁମେ ଘରେ ନଥିଲ। ପିଲେ ଦେଖ, ପ୍ରଥମ ବାକ୍ୟରେ ନାହିଁ ଗଲା ପରେ ଏବଂ ଦ୍ୱିତୀୟ ବାକ୍ୟରେ ନ ଥିଲ ପୂର୍ବରୁ ବସିଛି। ପିଲେ ଦେଖ, ବାକ୍ୟରେ ନାହିଁ ବା ନାହିଁ ସଂଯୁକ୍ତ ପଦ କ୍ରିୟାପଦ ପରେ ବସେ। ପିଲେ ନାହିଁ ପଦଟି କ୍ରିୟାପଦ ପରେ ବସିବ ଏବଂ ନ କ୍ରିୟାର ପୂର୍ବରୁ ବସିବ। ଦେଖ ଆଉ ଥରେ, ଚନ୍ଦ୍ରମୋହନ କଟକ ଗଲା ନାହିଁ, ନାହିଁ କ୍ରିୟା ପରେ ବସିଲା। ଏଠି ଗଲା ହେଉଛି କ୍ରିୟା, କ୍ରିୟା ପରେ ନାହିଁ ବସିଲା। ତୁମେ କାଲି ତୁମେ ଘରେ ନଥିଲ, ତ ଏଠି ନ କ୍ରିୟା ପୂର୍ବରୁ ବସିଲା। ରାଘବ ସୁଦାମକୁ ବେତରେ ପିଟିଲେ। ରାଘବ ବେତରେ ସୁଦାମକୁ ପିଟିଲେ। ବାପା ଗୋପାଳକୁ ବହିଟିଏ ଦେଲେ। ବାପା ବହିଟିଏ ଗୋପାଳକୁ ଦେଲେ। ନରେଶ ବ୍ୟବସାୟରୁ ବହୁତ ରୋଜଗାର କରୁଛି। ନରେଶ ବହୁତ ରୋଜଗାର ବ୍ୟବସାୟରୁ କରୁଛି। ପିଲେ ବାକ୍ୟ ଗୁଡ଼ିକୁ ଦେଖ। ମିତା ଶିକ୍ଷକଙ୍କୁ ଘରେ ଦେଖାକଲା। ମିତା ଘରେ ଶିକ୍ଷକଙ୍କୁ ଦେଖାକଲା। ପିଲେ ବାକ୍ୟରେ ଦେଖ, କରଣ, ସମ୍ପ୍ରଦାନ, ଅପାଦାନ, ଅଧିକରଣ କାରକର ପଦ କର୍ମର ପରେ ବା ପୂର୍ବରୁ ବ୍ୟବହାର ହୋଇପାରେ। ପିଲେ ଏଠି ଦେଖ, ରାଘବ ସୁଦାମକୁ ବେତରେ ପିଟିଲେ, କରଣକାରକ। ଏଠି ବେତରେ ହେଉଛି କରଣକାରକ। ପିଲେ କରଣକାରକ, ସୁଦାମକୁ ହେଉଛି କର୍ମ। ପିଲେ ଦେଖ, ଏଠି ଏ ବାକ୍ୟରେ ରାଘବ ସୁଦାମକୁ ବେତରେ ପିଟିଲେ, ରାଘବ ପିଟିଲେ, ଏଠି ରାଘବ କର୍ତ୍ତା, ପିଟିଲେ କ୍ରିୟାପଦ, ସୁଦାମ ହେଉଛି କର୍ମ ଏବଂ ବେତରେ ହେଉଛି କରଣକାରକ। ତ ରାଘବ ସୁଦାମକୁ ବେତରେ ପିଟିଲେ, ଏଇ କରଣକାରକଟା ଏଇଟା କର୍ମ ପରେ ବସିପାରିବ ଏବଂ କର୍ମ ପୂର୍ବରୁ ମଧ୍ୟ ବସିପାରିବ। ଦେଖ, ରାଘବ ବେତରେ ସୁଦାମକୁ ପିଟିଲେ, ତ ଏଠି ସୁଦାମ ହେଉଛି କର୍ମ, କର୍ମ ପୂର୍ବରୁ ଆମର କରଣକାରକ ବସିଗଲା। ସେହିପରି ଦେଖ, ବାପା ଗୋପାଳକୁ ବହିଟିଏ ଦେଲେ, ଏଠି ସମ୍ପ୍ରଦାନ କାରକ ହେଉଛି, ଗୋପାଳକୁ ସମ୍ପ୍ରଦାନ କାରକ, ବହିଟିଏ ଦେଲେ, କ'ଣ ଦେଲେ? ବହି ଦେଲେ। ତ ବହି ହେଉଛି କର୍ମ। ପିଲେ ବହି ଦେଖ, ସମ୍ପ୍ରଦାନ କାରକ କର୍ମ ପୂର୍ବରୁ ବସିଛି ଏବଂ ଦ୍ୱିତୀୟରେ ସମ୍ପ୍ରଦାନ କାରକ କର୍ମ ପୂର୍ବରୁ କର୍ମ ବସିଛି। ବାପା ବହିଟିଏ ଗୋପାଳକୁ ଦେଲେ। ବାପା ଗୋପାଳକୁ ବହିଟିଏ ଦେଲେ, ଏଠି କର୍ମ ପୂର୍ବରୁ ସମ୍ପ୍ରଦାନ କାରକ ବସିଲା। ବାପା ବହିଟିଏ ଗୋପାଳକୁ ଦେଲେ, ଏଠି କର୍ମ ପରେ ସମ୍ପ୍ରଦାନ କାରକ ହେଲା। ତ ସେହିଭଳି ନରେଶ ବ୍ୟବସାୟରୁ ବହୁତ ରୋଜଗାର କରୁଛି। ନରେଶ ବହୁତ ରୋଜଗାର ବ୍ୟବସାୟରୁ କରୁଛି। ମିତା ଶିକ୍ଷକଙ୍କୁ ଘରେ ଦେଖାକଲା। ମିତା ଘରେ ଶିକ୍ଷକଙ୍କୁ ଦେଖାକଲା। ତ ପିଲେ ଏଠି ଘରେ ହେଉଛି ଅଧିକରଣ କାରକ, ଶିକ୍ଷକ ହେଉଛି କର୍ମ, ତ କର୍ମ ପରେ ଅଧିକରଣ କାରକ ବସିଲା। ଏବଂ ଦ୍ୱିତୀୟରେ ମିତା ଘରେ ଶିକ୍ଷକଙ୍କୁ ଦେଖାଗଲା, ଅଧିକରଣ କାରକ ପରେ କର୍ମ ବସିଲା। ତ ଏଇଭଳି ଭାବରେ ଆମର କରଣ, ସମ୍ପ୍ରଦାନ, ଅପାଦାନ, ଅଧିକରଣ କାରକରେ କାରକର ପଦ କର୍ମ ପରେ ବା କର୍ମ ପୂର୍ବରୁ ବ୍ୟବହାର ହୋଇପାରେ। ପିଲେ ଏଇ ସୂତ୍ର ଗୁଡ଼ିକ ମନେ ରଖିବ। ଏଇ ସୂତ୍ର ଗୁଡ଼ିକ ମନେ ରଖିଲେ ତୁମେ ବାକ୍ୟ ଗଠନ ବା ଶୁଦ୍ଧ ବାକ୍ୟ ସହଜରେ ଲେଖିପାରିବ। ଆଜିର ଶିକ୍ଷାଦାନ ସମାପ୍ତ ହେଲା। ଧନ୍ୟବାଦ।